ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 8 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ଖୁସି ଖବର, ଏଣିକି ମିଳିବ ଦୁଇଟା ଏଲ୍ପିଜି ସିଲିଣ୍ଡର। ଇରାନରେ ସଂଘର୍ଷ ପରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲ୍ପିଜି ସଙ୍କଟ ଦେଖାଦେଇଛି। କିନ୍ତୁ ଭାରତ ସରକାର ଏହି ସଙ୍କଟ ଦୂର କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କୁ ଏଲ୍ପିଜି ବଦଳରେ ପିଏନ୍ଜି, ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ସଂଯୋଗ କରିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲ୍ପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଥିବା 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲ୍ପିଜି ଏଫ୍ଟିଏଲ୍ ସିଲିଣ୍ଡରର ଦୈନିକ କୋଟା ଦ୍ୱିଗୁଣିତ ହେଉଛି। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟିତ କରାଯିବ। ଓଏମ୍ସି ତେଲ ମାର୍କେଟିଂ କମ୍ପାନୀ ସହାୟତାରେ ଏହି ସିଲିଣ୍ଡର ଗୁଡ଼ିକ କେବଳ ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରାଯିବ। ପ୍ରଶାସନ ମହଜୁଦ ଏବଂ କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଛି। ନମ୍ବର 2ରେ ରହିଛି, ହର୍ମୁଜରେ ଘନେଇଲା ପୁଣି ବଡ଼ ବିପଦ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ପ୍ରଭାବରେ ଏବେ ସାମୁଦ୍ରିକ ବାଣିଜ୍ୟରେ ମଧ୍ୟ ଦୃଶ୍ୟମାନ ହେଉଛି। ଅନେକ ଅଞ୍ଚଳରେ ଜାହାଜ ପାଇଁ ବୀମା ପାଇବା ପାଇଁ ମହଙ୍ଗା ହୋଇଯାଇଛି। ସମ୍ବନ୍ଧିତ ବିପଦ ଯୋଗୁଁ କିଛି ବୀମା କମ୍ପାନୀ କଭରେଜ ପ୍ରଦାନ କରିବାରୁ ନିବୃତ୍ତ ରହୁଛନ୍ତି, ଯାହାଫଳରେ ଜାହାଜ ଚଳାଚଳ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେଉଛି। ଏଥର ପରିସ୍ଥିତି କିଛିଟା ଭିନ୍ନ ଦେଖାଦେଇଛି। ଏହି ପ୍ରସଙ୍ଗରେ ଆଉ କେବଳ ହର୍ମୁଜ ପ୍ରଣାଳୀ ଦେଇ ଯାଇଥିବା ତୈଳ ମାର୍ଗ ପର୍ଯ୍ୟନ୍ତ ସୀମିତ ନୁହେଁ। ବୀମା ମୂଲ୍ୟ ନିଜେ ଏକ ପ୍ରମୁଖ ଚିନ୍ତାର ବିଷୟ ଭାବେ ଉଭା ହୋଇଛି। ବିଶେଷ କରି ହର୍ମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ଜାହାଜ ପାଇଁ ଯୁଦ୍ଧ ପ୍ରିମିୟମ ପୁଅର ପରିସର ପ୍ରାୟ 0.2ରୁ 0.25 ପ୍ରତିଶତରୁ 1% କିମ୍ବା ତାଠୁ ଅଧିକ ବୃଦ୍ଧି ପାଇଛି। ଏକ ବଡ଼ ତେଲ ଟ୍ୟାଙ୍କର ସାଧାରଣତଃ 1500 କୋଟିରୁ 2500 କୋଟି ମଧ୍ୟରେ ଖର୍ଚ୍ଚ ହୁଏ। ଏହାକୁ ଦୃଷ୍ଟିରେ ରଖି ବୀମା ହାର 1% ବୃଦ୍ଧି ମଧ୍ୟ ଗୋଟେ ଯାତ୍ରା ମୂଲ୍ୟକୁ ଅନେକ କୋଟି ଟଙ୍କା ବୃଦ୍ଧି କରିପାରେ। ନମ୍ବର 3 ରହିଛି, ସିଜିମାଳି ଖଣିରେ ରାସ୍ତା ନିର୍ମାଣକୁ ନେଇ ତୁମୁଳକାଣ୍ଡ, ଗ୍ରାମବାସୀ ପୋଲିସ ମୁହାଁମୁହିଁ, 100ରୁ ଉର୍ଦ୍ଧ୍ୱ ଆହତ ଏବଂ ଗିରଫ। ରାୟଗଡ଼ା ଜିଲ୍ଲା ସିଜିମାଳି ପାହାଡ଼ରେ ରାସ୍ତା ନିର୍ମାଣକୁ ନେଇ ସମଗ୍ର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି କାଶୀପୁର ବ୍ଲକର ଶାଗବରୀ ଗ୍ରାମରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଅନେକ ପୋଲିସ ଆହତ ହୋଇଛନ୍ତି। ଏସ୍ପି, ଏସ୍ଡିପିଓ, ଆଇଆଇସି ସମେତ କିଛି ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ନମ୍ବର 4 ରହିଛି, ଭାଜପାରେ ମହା ଅଭିଯାନ, ନୂତନ ଭାରତ ଗଠନ କରିବାକୁ ପ୍ରୟାସ। ଭଦ୍ରକ ଜିଲ୍ଲା ବନ୍ତ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନୀତି ଆଦର୍ଶକୁ ପାଥେୟ କରି ଭାଜପା ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏବଂ ବୈଠକରେ ଏମ୍ପି ଅଭିମନ୍ୟୁ ସେଠୀ, ଜିଲ୍ଲା ସଭାପତି ଭଗବାନ ପଣ୍ଡା, ନିର୍ବାଚନୀ ମଣ୍ଡଳୀ ନେତା ସୁଧାଂଶୁ ନାୟକ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, କିଶୋର କିଙ୍ଗର ପରିହାରୀ, IT cell Sushant Panda, ଜିଲ୍ଲା ଉପସଭାପତି ଅମୂଲ୍ୟ ନାୟକ, କର୍ମୀ ଏବଂ ନେତା ଉପସ୍ଥିତ ରହି ପ୍ରଥମେ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ନମ୍ବର 5 ରହିଛି, ଆଜିଠାରୁ ଏୟାର ଇଣ୍ଡିଆ ଯାତ୍ରା ହେବ ମହଙ୍ଗା। ଟାଟା ଗ୍ରୁପ ନେତୃତ୍ୱରେ ପରିଚାଳିତ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ଝଟକା ଦେଇଛି। ବଢ଼ିପାରେ ଭଡ଼ା। କମ୍ପାନୀ ଆଜିଠାରୁ ଏହାର ଇନ୍ଧନ ସରଚାର୍ଜ ଢାଞ୍ଚାରେ ପରିବର୍ତ୍ତନ ଘୋଷଣା କରାଯାଇଛି, ଯାହାଫଳରେ ଘରୋଇ ଏବଂ ଆନ୍ତର୍ଜାତିକ ଉଭୟ ଟୁର୍ରେ ଟିକେଟ୍ ମୂଲ୍ୟ ଅଧିକ ହେବ। ରିପୋର୍ଟ ଅନୁଯାୟୀ, 7 ଏପ୍ରିଲରେ ଜାରି ଏକ ବିବୃତ୍ତିରେ ଏୟାର ଇଣ୍ଡିଆ କହିଛି ଯେ ବିଶ୍ୱବ୍ୟାପୀ ଜେଟ୍ ଇଞ୍ଜିନ୍ ଏଟିଏଫ୍ ମୂଲ୍ୟ ତୀବ୍ର ଭାବରେ ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 6 ରହିଛି, ନବୀନ ପଟ୍ଟନାୟକଙ୍କୁ ନେଇ ଏମିତି କହିଲେ ମନମୋହନ। ନବୀନଙ୍କୁ ମନମୋହନଙ୍କ ଟାର୍ଗେଟ। ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବୋଲି ଜଣାପଡ଼ିଛି। ନବୀନ ଜିଲ୍ଲା ଗସ୍ତ ନିଷ୍ପତ୍ତିକୁ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ନବୀନ ବାବୁ 24 ବର୍ଷ ଶାସନ କରିଛନ୍ତି, କିନ୍ତୁ ସାରା ରାଜ୍ୟ ବୁଲି ପାରିନାହାନ୍ତି। ବିରୋଧୀ ଦଳ ନେତା ଭାବେ ଏବେ ରାଜ୍ୟ ବୁଲିଲେ କିଛି ଜ୍ଞାନ ଆହରଣ କରିବେ। 24 ବର୍ଷ ତାଙ୍କ ଶାସନରେ ରାଜ୍ୟବାସୀ କିପରି ଅଛନ୍ତି ଜାଣିପାରିବେ। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ପାଇଁ ଭଲ ହେବ। ନମ୍ବର 7 ରହିଛି, ନୂତନ ପ୍ରାଥମିକ କୃଷି ସମବାୟ ସମିତି ଭିତ୍ତିପ୍ରସ୍ତର ସ୍ଥାପନ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବୁଢ଼ୀପଦରଠାରେ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସାମାନ୍ୟ ଅତିଥି ଭାବେ ବୁଢ଼ୀପଦର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ଆରଡିସି ପ୍ରମୋଦ ବିହାରୀ, ସେକ୍ରେଟାରୀ ଘନଶ୍ୟାମ ପୁଟ୍ଟା ତଥା ସମାଜ।
ତଥା ସମାଜସେବୀ ଯୁଧିଷ୍ଠିର ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବୁଢ଼ୀପଦର ପଞ୍ଚାୟତର ବହୁ ସଂଖ୍ୟାର ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ନମ୍ବର 8 ରହିଛି, ଇରାନକୁ କଡ଼ା ଚେତାବନୀ ଦେଲା ଇସ୍ରାଏଲ। ଆଗାମୀ 12 ଘଣ୍ଟା ପାଇଁ ଟ୍ରେନ୍ ବ୍ୟବହାର କଲେ ଉଡ଼ାଇ ଦେବ ଟ୍ରେନ୍ ଲାଇନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନ ସାଧାରଣ ଲୋକଙ୍କୁ ଅନୁରୋଧ ଦେଇଛି। ଟ୍ରେନ୍ ଏବଂ ରେଳ ଲାଇନ୍ ଠାରୁ ଦୂରେଇ ରହିବା ପାଇଁ ସତର୍କ କରାଇଛି, ନଚେତ୍ ସେମାନଙ୍କ ଜୀବନ ବିପଦରେ ପଡ଼ିପାରେ ବୋଲି କୁହାଯାଉଛି। ମଙ୍ଗଳବାର ଦିନ ଏକ୍ସରେ ଏହି ଫରାସୀ ଭାଷା ଆକାଉଣ୍ଟ ମାଧ୍ୟମରେ ଜାରି କରାଯାଇଥିବା ଏହି ଚେତାବନୀ ସାଧାରଣ ନାଗରିକଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ରେଳ ପରିବହନ ବ୍ୟବହାରରୁ ନିବୃତ୍ତ ରହିବାକୁ କୁହାଯାଇଛି। ନମ୍ବର 10 ରହିଛି, ଚାଷୀଙ୍କୁ ମିଳିବ ଟଙ୍କା, 3000 ଟଙ୍କା ମିଳିବ ପେନ୍ସନ୍। ସାରା ଦେଶରେ ଚାଷୀଙ୍କୁ ଆର୍ଥିକ ଅଭାବରେ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧିତ ଯୋଜନା ଅନ୍ୟତମ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହା ଚାଷୀମାନଙ୍କୁ ସେମାନଙ୍କର ବୃଦ୍ଧାବସ୍ଥା ନିୟମିତ ଆୟ ସହାୟତା ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆରମ୍ଭ ହୋଇଥିବା ଏକ ପେନ୍ସନ ଯୋଜନା। 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀମାନେ 3000 ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ ପାଇଥାନ୍ତି। ଏହି ପ୍ରଭାବଶାଳୀ ଭାରତୀୟ ବାର୍ଷିକ 36,000 ଆୟ ସୁନିଶ୍ଚିତ କରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧିତ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ। 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଚାଷୀମାନେ ଏହି ଯୋଜନାରେ ନାମ ଲେଖାଇ ପାରିବେ। ସେମାନଙ୍କ ବୟସ ଅନୁସାରେ ସେମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ପରିମାଣ ଅର୍ଥରାଶି ଦେବାକୁ ପଡ଼ିବ। ଜଣେ ଚାଷୀ 60 ବର୍ଷ ବୟସ ପହଞ୍ଚିବା ମାତ୍ରେ ସେମାନଙ୍କୁ 3000 ଟଙ୍କା ମାସିକ ପେନ୍ସନ ମିଳିବ। ନମ୍ବର 11 ରହିଛି, ପ୍ରମୀଳାଙ୍କ ଘରେ ହଠାତ୍ ପହଞ୍ଚିଲେ ଯାଜପୁର ନେତା। ପ୍ରମୀଳା ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳିକୁ ନେଇ ରାଜନୀତିରେ ହଇଚଇ। ଭଦ୍ରକ ମଣ୍ଡଳ ଦମ୍ପତିକୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବୈଠକ ଚାଲିଥିବା ଜଣାପଡ଼ିଛି। ବୈଠକରେ ପ୍ରମୀଳା ମଲ୍ଲିକ, ବିଶ୍ୱ ମଲ୍ଲିକ ଓ ସୁଜାତା ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତ ରାୟ ସମେତ ବହୁ ନେତା ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ପୂର୍ବତନ ଏମ୍ପି ମଞ୍ଜୁଲତା ମଣ୍ଡଳ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସୋମବାର ନିଲମ୍ବିତ କରାଯାଇଛି। ଏନେଇ ବିଜେଡି ଉପସଭାପତି ପ୍ରତାପ ଜେନା ବିଜେଡି କାର୍ଯ୍ୟାଳୟରେ ଚିଠିରେ ନିର୍ଦ୍ଦେଶନାମା ଜାରି କରିଥିଲେ। ନମ୍ବର 13 ରହିଛି, ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 5 କିଲୋଗ୍ରାମ ସିଲିଣ୍ଡରର ଯୋଗାଣକୁ କଲେ ଦ୍ୱିଗୁଣିତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ହେବାରେ ଏକ ମାସରୁ ଅଧିକ ସମୟ ବିତିଗଲାଣି। ଏହା ପ୍ରଭାବରେ ଏସୀୟ ଦେଶଗୁଡ଼ିକରେ ଏଲ୍ପିଜି ଏବଂ ପେଟ୍ରୋଲ ଡିଜେଲର ଯୋଗାଣ ଉପରେ ଦେଖାଦେଉଛି ଘୋର ଅଭାବ। ତଥାପି ପ୍ରତ୍ୟେକ ଦେଶରେ ସରକାର ଏହାକୁ ମୁକାବିଲା କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଭାରତ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଉଛନ୍ତି। ଏକ ବଡ଼ ନିଷ୍ପତ୍ତି ନେଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ମନ୍ତ୍ରଣାଳୟ ପ୍ରବାସୀ ଶ୍ରମିକଙ୍କ ପାଇଁ ଦୈନିକ 5 କିଲୋଗ୍ରାମ ଏଫ୍ଟିଏଲ୍ ଗ୍ୟାସ୍ ସିଲିଣ୍ଡର ଯୋଗାଣକୁ ଦ୍ୱିଗୁଣିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ସଚିବ ଡକ୍ଟର ନିରଞ୍ଜ ମିତ୍ତଲ ସମସ୍ତ ରାଜ୍ୟକୁ ଏହି ଚିଠି ପଠାଇ କହିଛନ୍ତି ଯେ ରାଜ୍ୟ ସରକାରମାନେ ଓଏମ୍ସି ସହାୟତାରେ ସିଭିଲ ଯୋଗାଣ ବିଭାଗ ମାଧ୍ୟମରେ ଏହି ଯୋଗାଣ ସୁନିଶ୍ଚିତ କରିବା ଉଚିତ, ଯାହା ଦ୍ୱାରା ଆବଶ୍ୟକ ସମୟରେ ଗ୍ୟାସ୍ ପହଞ୍ଚି ପାରିବ। ନମ୍ବର 14 ରହିଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିରେ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚରେ ଆଉ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ଏହା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ରାଜ୍ୟରେ ସାତଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। ସେପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼ ଏବଂ କେଉଁଝର ଜିଲ୍ଲାକୁ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ନମ୍ବର 15 ରହିଛି, ପଶ୍ଚିମ ଏସିଆର ଯୁଦ୍ଧ ପ୍ରଭାବ, 20ରୁ 25% ମହଙ୍ଗା ହେବ କପଡ଼ା। ପଶ୍ଚିମ ଏସିଆ ଯୁଦ୍ଧ ଏବେ ଭାରତର ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଖାଦ୍ୟ, ପେଟ୍ରୋଲ ଏବଂ ଗାଡ଼ି ମରାମତି ପରେ ଏବେ କପଡ଼ା ମହଙ୍ଗା ହେବାରେ ସମ୍ଭାବନା ଦେଖାଦେଇଛି। ଆଗାମୀ ଦିନରେ କପଡ଼ାର ଦାମ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବେ। ବିଶେଷଜ୍ଞମାନେ ଆକଳନ ଅନୁସାରେ ଯୁଦ୍ଧ ଯୋଗୁଁ ଇନ୍ଧନ ଏବଂ କଞ୍ଚାମାଲର ଦାମ ବୃଦ୍ଧି ପାଉଛି। କଟନ କପଡ଼ା ତିଆରି ମହଙ୍ଗା ହୋଇଛି। ସିନ୍ଥେଟିକ୍ କପଡ଼ା ବ୍ୟବହୃତ କ୍ରୁଡ୍ ଅଏଲ୍ ମହଙ୍ଗା ହେବାରୁ ପ୍ଲାଷ୍ଟିକ୍ର ଦାମ ଗତ 2ରୁ 3 ମାସ ମଧ୍ୟରେ 25% ବଢ଼ିଯାଇଛି। ନମ୍ବର 17 ରହିଛି, ବାପ ପୁଅ ମୃତ୍ୟୁ ମାମଲା, ନଅ ପୋଲିସ କର୍ମଚାରୀକୁ ମିଳିବ ଫାଶୀ। ତାମିଲନାଡୁରେ ମଦୁରାଇ ଜିଲ୍ଲାର କୋର୍ଟ ପୋଲିସ ହେଫାଜତରେ ପିତା ପୁତ୍ରଙ୍କ ମୃତ୍ୟୁ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୋମବାର ମଦୁରାଇ କୋର୍ଟ ବ୍ୟବସାୟୀ ପି ଜୟରାଜ, ତାଙ୍କର ପୁଅ ଜେ ହେଫାଜତ ମୃତ୍ୟୁ ପାଇଁ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା ପୋଲିସ ଇନ୍ସପେକ୍ଟରକୁ 1 ଲକ୍ଷ ଟଙ୍କା ଜରିମାନା କରାଯାଇଛି। 8 ରହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବେହାଲ ପାକିସ୍ତାନ। ରାତି 8ଟାରୁ ଦୋକାନ ବଜାର ବନ୍ଦ, 10ଟା ପରେ ବାହାଘର ଉପରେ କଟକଣା। ଇରାନରେ ଯେବେଠୁ ହରମୁଜ ଜାହାଜ ଯିବା ଆସିବା ଉପରେ ରୋକ ଲଗାଯାଇଛି, ସେବେଠାରୁ ସାଉଥ ଏସିଆ ଓ ୟୁରୋପୀୟ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଅବହେଳା ହୋଇଛି। ଭାରତ, ନେପାଳ ଏବଂ ବାଂଲାଦେଶ ଭଳି ଦେଶରେ ସଙ୍କଟରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ପାକିସ୍ତାନ ଏହି ସଙ୍କଟରୁ ରକ୍ଷା ପାଇପାରି ନାହିଁ। ସ୍ମାର୍ଟ ଲକଡାଉନ ଲଗାଇ ଦେଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ଏହା ଘୋଷଣା କରିଛନ୍ତି। ପାକିସ୍ତାନ ରେଡିଓ ଅନୁସାରେ ଶେହବାଜ ସରକାର ଖାଇବର ପଖ୍ତୁନଖ୍ୱା, ବେଲୁଚିସ୍ତାନ, ଇସଲାମାବାଦ ଏସବୁ ଅଞ୍ଚଳରେ 8ଟା ବେଳେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ଦୋକାନ ବଜାର। ଏହି ନିଷ୍ପତ୍ତି ଇସଲାମାବାଦ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ପେଟ୍ରୋଲିୟମ ଉତ୍ପାଦନ କମ୍ପାନୀ ଶକ୍ତି ସଞ୍ଚୟ ଓ କମ୍ରୁ କମ୍ ବ୍ୟବହାର ଉପରେ ଅପିଲ କରାଯାଇଛି। ନମ୍ବର 19 ହେଉଛି, ଶ୍ରୀମନ୍ଦିର ଆଲୋକୀକରଣ ଖର୍ଚ୍ଚ ହେବ 18 କୋଟି। ବିନା ସ୍କ୍ରୁ ନଟବୋଲ୍ଟରେ ଲାଗିବ ଲାଇଟ୍। 18 କୋଟି ଟଙ୍କାରେ ଖର୍ଚ୍ଚ ହେବ ଶ୍ରୀମନ୍ଦିର ଆଲୋକୀକରଣ। ଲାଗିବ ଲେଜର 3D mapping light. 1.5 kilometre ଦୂରରେ ଝଲସିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଗରିମା ବଜାୟ ରଖିବା ପାଇଁ କୌଣସି ରଙ୍ଗୀନ କିମ୍ବା ଫ୍ଲାସ୍ ଲାଇଟ୍ ଲାଗିବ ନାହିଁ। କିନ୍ତୁ ଚାରିଦ୍ୱାର, ଗର୍ଭଗୃହ, ଶିଖର ନାଇଟ୍ ମଣ୍ଡପ ଉପରେ, ଜଗମୋହନ ଉପରେ, ମେଘନାଦ ପାଚେରୀ ଭିତରେ ବେଢ଼ାରେ ଚମକିବ। ପରିକ୍ରମା ପ୍ରକଳ୍ପ ସାରି ଦୂରରୁ ଝଲସିବ। ସୋମବାର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ମନ୍ଦିର ଆଲୋକୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ ଶୀଘ୍ର ହେବ ଟେଣ୍ଡର ପ୍ରକ୍ରିୟା। ଫିଲ୍ଡରେ ସରିଛି ସମୀକ୍ଷା। ପ୍ରୋଜେକ୍ଟ ବ୍ୟବହୃତ ହୋଇ ଯେଉଁ ଲାଇଟ୍ ସବୁ ଲଗାଯିବ, 1.5 କିଲୋମିଟର ଦୂରରୁ ରାତିରେ ସ୍ପଷ୍ଟ ଦେଖାଯିବ ଶ୍ରୀମନ୍ଦିର। ନମ୍ବର 20 ରହିଛି, ଅମରାବତୀ ହେଲା ଆନ୍ଧ୍ରର ସ୍ଥାୟୀ ରାଜଧାନୀ। ଦୀର୍ଘ ଅପେକ୍ଷା ପରେ ଶେଷରେ ବଡ଼ ନିଷ୍ପତ୍ତି। ଅମରାବତୀକୁ ଆନ୍ଧ୍ରପ୍ରଦେଶର ସ୍ଥାୟୀ ଓ ଏକମାତ୍ର ରାଜଧାନୀ ଭାବେ କେନ୍ଦ୍ର ସରକାର ଆନୁଷ୍ଠାନିକ ମାନ୍ୟତା ଦେଇଛନ୍ତି। ଏନେଇ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ସହିତ ରାଜ୍ୟର ଦୀର୍ଘ ଦିନର ଅସ୍ପଷ୍ଟତା ଦୂର ହୋଇଛି। 2014ରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ପରେ ରାଜ୍ୟ ବିଭାଜନ ହୋଇଥିଲେ ମଧ୍ୟ ରାଜଧାନୀ ସ୍ପଷ୍ଟ ନିଷ୍ପତ୍ତି ନଥିବାରୁ ରାଜନୈତିକ ଅସ୍ଥିରତା ଚାଲି ଆସୁଥିଲା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।